ଆରମ୍ଭ ହେଲା ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏର ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡି ମେଣ୍ଟର ବି ସୁଦର୍ଶନ ରେଡ୍ଡି। କିରଣ ରିଜିଜୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ସାଂସଦଙ୍କ ମେଳି। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରାମଙ୍କ ଶରଣରେ ରାଧାକ୍ରିଷ୍ଣନ। ଦିଲ୍ଲୀରେ ପୂଜା କରିବାକୁ ରାମ ମନ୍ଦିର ପହଞ୍ଚିଲେ ସିପି ରାଧାକ୍ରିଷ୍ଣନ। ଆଜି ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଜନ୍ମଦିନ। 58 ବର୍ଷ ବୟସରେ ପାଦ ଥାପିଲେ ଖିଲାଡ଼ି ଷ୍ଟାର। 150ରୁ ଅଧିକ ସିନେମାରେ କାମ କରି ଦର୍ଶକଙ୍କୁ ଯୋଗାଇଛନ୍ତି ମନୋରଞ୍ଜନ। ପାଟନାର ହରମନ୍ଦିର ସାହିବ ଗୁରୁଦ୍ୱାରାକୁ ବୋମାରେ ଉଡ଼ାଇ ଦେବାକୁ ମିଳିଲା ଧମକ। ଲଙ୍ଗର ହଲ୍ରେ 4 ଆରଡିଏକ୍ସ ରଖିଛୁ ବୋଲି ଆସିଲା ଫୋନ୍ କଲ୍। ଶ୍ରୀମନ୍ଦିରର ଭିତରକାଠ ନିକଟରେ ଛେପକଙ୍କାର ପଡ଼ିବା ପରେ ବଡ଼ ମହାସ୍ନାନ ନୀତି। ଏକ ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ। ସୋସିଆଲ ମିଡିଆରେ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ। ପାଣିରେ ବୁଡ଼ିଲା ପରିବା ଚାଷ। ମହାନଦୀରେ ଜଳସ୍ତର ବଢ଼ିବାରୁ ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା ଓ କରାଣ୍ଡିଆ ନଦୀରେ ବଢ଼ି ପାଣି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ବ୍ୟାପକ ଫସଲ ନଷ୍ଟ। ସୋସିଆଲ ମିଡିଆ ଆପ୍ସରେ ବ୍ୟାନ୍ ପରେ ନେପାଳରେ ଭୟଙ୍କର ବିକ୍ଷୋଭ। ପୁଲିସ ଗୁଳିରେ 20 ମୃତ୍ୟୁ, 300ରୁ ଅଧିକ ଆହତ। କ୍ୟାବିନେଟ୍ ବୈଠକ ଡାକି ନିଷ୍ପତ୍ତି ପ୍ରତ୍ୟାହାର କଲେ ସରକାର। ଗୃହମନ୍ତ୍ରୀଙ୍କ ଇସ୍ତଫା। ଅଭିନେତ୍ରୀ ଶିଳ୍ପା ସେଟ୍ଟି ଓ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବଢ଼ିଲା ଅଡୁଆ। 60 କୋଟି ଟଙ୍କାର ହେରଫେର ମାମଲାକୁ ନେଇ 15 ସେପ୍ଟେମ୍ବରରେ ହେବ ପଚରାଉଚରା। ଉପରାଷ୍ଟ୍ରପତି ନିର୍ବାଚନରୁ ନିବୃତ୍ତ ରହିବ ବିଜେଡି। ଭୋଟ ନ ଦେବାକୁ ଭାରତ ରାଷ୍ଟ୍ର ସମିତିର ନିଷ୍ପତ୍ତି। ଶିରୋମଣି ଅକାଳୀ ଦଳ ମଧ୍ୟ ଦେବନି ମତଦାନ। ମୋଟ 12 ସାଂସଦ ରହିବେ ଅନୁପସ୍ଥିତ। କୋରାପୁଟ ଲମତାପୁଟ ସଦର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଜବ ସ୍ଥିତି। ଡାକ୍ତରଙ୍କ ଅନୁପସ୍ଥିତିରେ ପିଅନ କଲେ ଚିକିତ୍ସା। ଗତକାଲି ରାତିରେ ଦୁର୍ଘଟଣାରେ ଗୁରୁତରଙ୍କୁ ମୋବାଇଲ ଲାଇଟ୍ରେ ପିଅନ ଚିକିତ୍ସା କରୁଥିବାର ଭିଡିଓ ଭାଇରାଲ।